ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହମ୍ମଦ ମୁକିମ ମୋ ସହିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ମହମ୍ମଦ ମୁକିମ କଂଗ୍ରେସରୁ ସସ୍ପେଣ୍ଡ ହେଇଛନ୍ତି। ସସ୍ପେଣ୍ଡ କାହିଁକି ହେଲେ? ଦଳ ବିରୋଧରେ ଜଣେ ଯଦି ଯାଆନ୍ତି, ତାହେଲେ ଦଳ ତାଙ୍କୁ ସସ୍ପେଣ୍ଡ କରନ୍ତି। ତ ଶ୍ରୀଯୁକ୍ତ ମହମ୍ମଦ ମୁକିମ, କାହିଁକି ଆପଣ ଦଳରୁ ସସ୍ପେଣ୍ଡ ହେଲେ?
କହିପାରିବି ନାହିଁ କ'ଣ ଚିନ୍ତା କରି ଦଳ ସସ୍ପେଣ୍ଡ କରିଛନ୍ତି।
ତ ଆପଣ ଦଳ ବିରୋଧରେ ଯାଇଛନ୍ତି ବୋଲି ସସ୍ପେଣ୍ଡ କରିଛନ୍ତି।
କିନ୍ତୁ ସେପରି କୌଣସି ସେପରି
ଖୁସିରେ କ'ଣ କିଏ ନା ଏମିତି ଗୋଟେ କ'ଣ କିଏ ବିନା କାରଣରେ କରନ୍ତି?
ସେପରି କୌଣସି କାର୍ଯ୍ୟକ୍ରମ ମୁଁ କରିନଥିଲି ଯେଉଁଥିରେ କି ଯେଉଁଥିରେ କି ଜଣେ ସିଟିଂ
କିଛି ତ କାରଣ ଅଛି। ଯେ କାହିଁକି ସସ୍ପେଣ୍ଡ କଲେ? ନା, ଆପଣଙ୍କ ମତରେ ଆପଣ କରିନାହାନ୍ତି, କିନ୍ତୁ କ'ଣ ପାଇଁ ଦଳ ଆପଣଙ୍କୁ ସସ୍ପେଣ୍ଡ କଲା?
କ'ଣ ନିଷ୍ପତ୍ତି ସେ ନେଇଥିବେ ଯଦି ମୁଁ କହିପାରୁ, ମୋତେ ସୋକଜ ନୋଟିସ୍ ଆସିଥିଲା।
ତ ଆପଣଙ୍କ ଆନାଲିସିସ୍ କ'ଣ?
ସେ ସୋକଜ ନୋଟିସ୍ରେ ସେମାନେ କହୁଥିଲେ
ଏ ସବୁ କଥା ଲୋକ, ଓଡ଼ିଶା ଲୋକ ଜାଣିସାରିଲେଣି। ଆପଣଙ୍କୁ ସୋକଜ ନୋଟିସ୍ ଦିଆହେଇଥିଲା, ଆପଣ ମିଟିଂ କରିଥିଲେ, ଆପଣ ମିଟିଂରେ କ'ଣ କହିଥିଲେ, ଚିରଞ୍ଜୀବୀ ବାବୁ କ'ଣ କହିଥିଲେ। କିନ୍ତୁ ମୋର ଆଜି ବହୁତ ଟିଭି ଚ୍ୟାନେଲ ବି ଆପଣ କହିସାରିଲେଣି ଆପଣଙ୍କ କଥା। ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି ଯେ କାହିଁକି ଦଳ ଆପଣଙ୍କୁ ସସ୍ପେଣ୍ଡ କଲା, ଆପଣଙ୍କ ଆନାଲିସିସ୍ କ'ଣ?
ମୋ ଆନାଲିସିସ୍ ତ ପୁରା ସିମ୍ପଲ୍ ଯେ ମୁଁ କୌଣସି ପ୍ରକାର କାର୍ଯ୍ୟକ୍ରମ ଦଳ ବିରୁଦ୍ଧରେ କରିନଥିଲି। ମୁଁ କିଛି କଥା ସ୍ପଷ୍ଟ ଭାବରେ କୁହେ। ତାହା ଯଦି ଦଳର ସଭାପତିଙ୍କୁ କିମ୍ବା କାହାକୁ ହଜମ ହେଇନଥିବ, ତାହେଲେ ସେ ଅଲଗା କଥା।
କ'ଣ ସବୁ ସ୍ପଷ୍ଟ କଥା ଆପଣ କହିଲେ ଯାହାକୁ ହଜମ କରିପାରିଲେନି?
କିନ୍ତୁ ସେ ମିଟିଂରେ ଏହା ପୂର୍ବରୁ ଯଦି ଧରନ୍ତୁ ଇଲେକ୍ସନ୍ ଯେବେ ଖରାପ ହେଇଛି, କ'ଣ ହେଇଛି, ତା ତର୍ଜମା କରିବା କଥା, ତା ରିଭ୍ୟୁ କରିବା କଥା। ଆମେ ବହୁତ କମ୍ ସଂଖ୍ୟାରେ ଭୋଟ ପାଇଛୁ, କାହିଁକି ପାଇଛୁ, ଆମେ ଏସବୁ ବିଷୟରେ କେବେ ଆଲୋଚନା ମଧ୍ୟ ଆମର କଂଗ୍ରେସ ଭବନରେ ହୁଏ ନାହିଁ।
ହୁଏନି।
ତେଣୁ ଆମେ ଚାହିଁଥିଲୁ ମଧ୍ୟ, କେତେ ଥର କହିଥିଲୁ ଏ କାର୍ଯ୍ୟକ୍ରମ ଆଲୋଚନା ପରିସରଭୁକ୍ତ ହେବା ଉଚିତ। ତେଣୁ ଏଇସବୁକୁ ନେଇକି ଯଦି ସେ ଯେଉଁ ଜାନକୀ ବସନ୍ତ ଯେଉଁ ମିଟିଂ ଆମେ କରିଥିଲୁ,
ସେ ମିଟିଂ ହଠାତ୍ ଆପଣ କାହିଁ ଆୟୋଜନ
ତାରି ଉପରେ ସେମାନେ ଏଟାକୁ ଲେଖିକି ଦେଇଥିଲେ ଯେ
ଆପଣ କାହିଁକି ଆରେଞ୍ଜ କଲେ ହଠାତ୍?
ନା, ସେ ମିଟିଂ ହଠାତ୍ ନାହିଁ, ସେ ମିଟିଂର ଆବଶ୍ୟକତା ଥିଲା ଯେ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଥିଲୁ ନୂଆ କଂଗ୍ରେସ ପିଢ଼ିକୁ ଯେ ଏତେ ଦ୍ୱନ୍ଦ୍ୱ ଭିତରେ କଂଗ୍ରେସ ହେଉଛି, ଏତେ ଫାଙ୍କ ହେଇ କଂଗ୍ରେସ ହେଉଛି, କଂଗ୍ରେସ ୟୁନାଇଟେଡ୍ ହେଇକି ଲଢ଼ିବା ଉଚିତ। ଯଦି ୟୁନାଇଟେଡ୍ ହେଇପାରିବେ, ତାହେଲେ ଆମେ ରେଜଲ୍ଟ ଦେଇପାରିବା। ଏବଂ ଯେଉଁ ରେଜଲ୍ଟ ଜାନକୀ ବାବୁଙ୍କ ନେତୃତ୍ୱରେ ସମସ୍ତଙ୍କୁ ୟୁନାଇଟେଡ୍ କରି 90ରୁ 95 ଲଢ଼ା ହେଇଥିଲା ଏବଂ 95 ମସିହାରେ ବିଜୁ ପଟ୍ଟନାୟକଙ୍କୁ ମାତ ଦେଇ କଂଗ୍ରେସ ଜିତିଥିଲା। ତ
କିନ୍ତୁ କୁହାଯାଉଛି ଯେ ଆପଣ ଆଉ ଚିରଞ୍ଜୀବ ବାବୁ ମିଶି ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ କହିବା ପାଇଁ ଏମିତି ଗୋଟିଏ ମିଟିଂ ଅର୍ଗାନାଇଜ କରିଥିଲେ।
ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ସେଠି କିଛି କୁହାଯାଇନଥିଲା। ସେଠି ଯାହା ବି ଚିରଞ୍ଜୀବ ବାବୁ କହିଥିଲେ କିମ୍ବା କିଏ ଆଲୋଚନା କରିଥିଲେ, ବହୁତ ସମସ୍ତେ ତୁଙ୍ଗ କଂଗ୍ରେସ ନେତାମାନେ ସେଠି ଉପସ୍ଥିତ ଥିଲେ। ଆଲୋଚନା ହେଇଥିଲା। ଆଲୋଚନାର ବିଷୟବସ୍ତୁ ଥିଲା କିପରି କଂଗ୍ରେସକୁ ରିଭାଇଭ୍ କରାଯିବ। ତେଣୁ ପୁରୁଣା କଥାକୁ
ଆପଣ ରିଭାଇଭ୍ କରୁଥିଲେ ନା କଂଗ୍ରେସ କେମିତି ଶରତ ପଟ୍ଟନାୟକଙ୍କ ହାତରୁ ଖସିବ ସେ କଥା ଭାବୁଥିଲେ?
ପୁରୁଣା, ଶୁଣନ୍ତୁ, ହାତରୁ ଖସିବା, ଶରତ ପଟ୍ଟନାୟକ ହାତରୁ ଖସିବା ପାଇଁ ଆମ ହାଇକମାଣ୍ଡ ପାର୍ଟି, ହାଇକମାଣ୍ଡକୁ ଗୋଟେ ମିନିଟ୍ ଲାଗିବନି, ଯଦି ଡିସିସନ୍ ନେବେ ବଦଳେଇ ଦେବେ। ଏବଂ ଆଗରୁ ମଧ୍ୟ ବହୁତ ଇତିହାସ ଏହା ହେଇଛି ଯେ ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଛି। ତେଣୁ ତା ପାଇଁ ତା ପାଇଁ ନାଇଁ, କିଛି ଆଶା କରିବା ଉଚିତ ନୁହଁ, କିନ୍ତୁ ମନା କରିବା ବି ଠିକ୍ ନୁହଁ।
ତ ଆପଣ ଆଶା କରୁଛନ୍ତି ତାଙ୍କର ପରିବର୍ତ୍ତନ ହେବ ବୋଲି?
ସେଟା ଦଳ ନିଷ୍ପତ୍ତି ନେବ। ଯଦି ଏଠି ଡେଲିଭର କରିପାରୁନାହାନ୍ତି କିମ୍ବା କଂଗ୍ରେସ ଭଲ
ଇଏ କ'ଣ ଡେଲିଭର କରିପାରୁନାହାନ୍ତି?
ସେ ତ ମୁଁ ଆଉ ଉଲ୍ଟା ଆପଣଙ୍କୁ ପଚାରିବି ଯେ କଂଗ୍ରେସ କେଉଁ ସ୍ଥିତିରେ ଅଛି, ଆପଣ କହିବେ। କାହିଁକିନା ଆମେ ଯେତିକି ନିର୍ବାଚନ ବର୍ତ୍ତମାନ ସମ୍ମୁଖୀନ ହେଲୁଣି, ଉପନିର୍ବାଚନ, ଯେଉଁ ସ୍ଥିତିରେ ଆମେ ଅଛୁ, ଆମକୁ ବହୁତ କିଛି କଠିନ ପରିଶ୍ରମ କରିବାକୁ ପଡ଼ିବ।
ନାଇଁ, ଡେଲିଭର କରିପାରୁଛନ୍ତି ନା ନାଇଁ?
ଦେଖନ୍ତୁ, ସେ ଯେଉଁ ସ୍ଥିତିରେ ଅଛୁ ପରା, ଯେଉଁ ନିର୍ବାଚନ ଉପନିର୍ବାଚନରେ ଆମେ ଯେଉଁ ସ୍ଥିତିରେ ଅଛୁ, ଏହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ସୋ ଆମକୁ ଇମ୍ପ୍ରୁଭ୍ କରିବା ପାଇଁ ହେଲେ, ସେ ଜାଗାରେ ପହଞ୍ଚି ଲଢ଼େଇକୁ ପହଞ୍ଚିବା ପାଇଁ ହେଲେ ବହୁତ କିଛି ସାକ୍ରିଫାଇସ୍ କରିକି ଏକାଠି ହେବାକୁ ପଡ଼ିବ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ମୁସଲିମ ବୋଲି ଭିକ୍ଟିମାଇଜ ହେଲେ କି?
ଦେଖନ୍ତୁ, ମୁଁ ଏ ବିଷୟରେ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବାକୁ ଉଚିତ ମନେ କରିବି ନାହିଁ। କଂଗ୍ରେସ ଗୋଟେ ସେକୁଲାର ପାର୍ଟି। କିଛି
ତ ସେକୁଲାର ପାର୍ଟିରେ ମୁସଲିମ ଜଣେ ପିସିସି ସଭାପତି ହେଇପାରିଥାନ୍ତେ, ଭଲ ମେସେଜ ଯାଇଥାନ୍ତା।
ଇଏ ଦଳର ନିଷ୍ପତ୍ତି। ଦଳ ସେତେବେଳକୁ ଭାବିଲେ ଶରତ ପଟ୍ଟନାୟକ ବେଟର ଡେଲିଭର କରିପାରିବେ। ତେଣୁ ଏ ବିଷୟରେ
କିନ୍ତୁ ଆପଣ ମୁସଲିମ ବୋଲି ଆପଣ କାଳେ ହିନ୍ଦୁ ଭୋଟର ମାନଙ୍କୁ ଆପଣ ଅସନ୍ତୁଷ୍ଟ କରିବେ, ଏମିତି କିଛି ଗୋଟେ ଇମ୍ପ୍ରେସନ ଗଲା କି?
ମୁଁ ଜଣେ ମୁସଲିମ ଲୋକ, ମୁଁ କଟକ ସହରରେ ନିର୍ବାଚନ ଲଢ଼ିଛି ଏବଂ କଟକ ସହରରେ ଆରଏସ୍ଏସ୍ ହେଡ଼କ୍ୱାର୍ଟର ଏବଂ ସେଠି ମଧ୍ୟ ଲୋକମାନେ ଆମକୁ ଗ୍ରହଣ କରିଛନ୍ତି କଂଗ୍ରେସ ଦଳରୁ ଏବଂ ମୁଁ ବିଧାୟକ ହେବାର ସୁଯୋଗ ଲାଭ କରିଛି। ତେଣୁ ଭାଇଚାରା ସହରରେ ମୁଁ ବଢ଼ିଛି। ମୋର କେବେ ମନରେ ସେମିତି ଫିଲିଙ୍ଗସ୍ ନଥାଏ।
ନାଇଁ, ଆପଣଙ୍କର ଫିଲିଙ୍ଗସ୍ ନାହିଁ, କିନ୍ତୁ ଏ କଥାଟିକୁ ହାଇକମାଣ୍ଡଙ୍କ ପାଖରେ ପହଞ୍ଚେଇ ଦିଆଗଲା କି ଯେ ମହମ୍ମଦ ମୁକିମ ଯଦି ହୁଅନ୍ତି ପିସିସି ପ୍ରେସିଡେଣ୍ଟ, ତାହେଲେ ସମସ୍ୟା ହେବ?
ଦେଖନ୍ତୁ, ଯଦି କେହି ପହଞ୍ଚେଇଥିବେ କି ଆଲୋଚନା କରିଥିବେ, ମୋ ପାଖରେ ଏହାର କିଛି ଖବର ନାହିଁ। ଯଦି ସେପରି କୌଣସି ବ୍ୟକ୍ତିତ୍ୱ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏ ଧାରଣା ସୃଷ୍ଟି କରିଥିବେ କି ଧାରଣା ନେଇଥିବେ, ତାହେଲେ ଇଏ କଂଗ୍ରେସ ପାଇଁ ଅନ୍ତର୍ଘାତୀ କାର୍ଯ୍ୟ, କଂଗ୍ରେସକୁ କ୍ଷତି ପହଞ୍ଚେଇବ।
ତ ଆପଣ ତ ଏଇଭଳି କାରଣରୁ ଆପଣ ବଞ୍ଚିତ ହେଲେ କି? ଶୁଣାଯାଉଥିଲା ଯେ ଆପଣ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ପରେ ଆପଣ ପିସିସି ପ୍ରେସିଡେଣ୍ଟ ହେବେ ବୋଲି। କିନ୍ତୁ ହଠାତ୍ ସେ ନିଷ୍ପତ୍ତିରୁ କାହିଁକି ରାହୁଲ ଗାନ୍ଧୀ ଓହରିଗଲେ, ହାଇକମାଣ୍ଡ ଓହରିଗଲେ?
ମୁଁ କହିପାରିବି ନାହିଁ। ରାହୁଲ ଗାନ୍ଧୀଙ୍କର ଅଫିସ୍ ମୋ ସହିତ ଆଲୋଚନା କରିଥିଲେ ସେତେବେଳକୁ, ଯେତେବେଳେ ଆମେ ପିସିସି ପରିବର୍ତ୍ତନ କଥା ଉଠିଥିଲା ଏବଂ ସେତେବେଳେ ମଧ୍ୟ ସେମାନେ ଡାକି ମୋ ସାଙ୍ଗେ ଆଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାହୁଲ ଗାନ୍ଧୀ 18 ଜଣ ଲିଡରଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ, ତାପର ନିଷ୍ପତ୍ତିରେ ଶରତ ପଟ୍ଟନାୟକ ପିସିସି ସଭାପତି ହେଲେ ଏବଂ ସେ ଚାପ୍ଟର ମନୋରଞ୍ଜନକୁ କ୍ଲୋଜ୍ ହେଇଯାଇଛି, ଆଉ ସେଥିରେ କିଛି ଆଲୋଚନା କରିବା ଆବଶ୍ୟକତା ନାହିଁ। ତେଣୁ କଂଗ୍ରେସ ନିଷ୍ପତ୍ତି ନେଲା, ହାଇକମାଣ୍ଡ ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଇଛୁ।
ଆପଣ ଦୁଃଖୀ ହେଇଗଲେ ସେଇଦିନଠୁ?
ନା, ଆମେ ସେ ନିଷ୍ପତ୍ତିକୁ ସମ୍ମାନ ଜଣାଇଛୁ।
ସମ୍ମାନ ଜଣାଇଛନ୍ତି, କିନ୍ତୁ ଆପଣ ଦୁଃଖୀ ହେଇଛନ୍ତି?
ଦୁଃଖୀ ନାହିଁ। ରାଜନୀତିରେ ଶୁଣନ୍ତୁ, ରାଜନୀତିରେ ଲମ୍ବା ଖେଳିବାର ଅଛି, ଲମ୍ବା ଯିବାର ଅଛି। ଗୋଟେ କ୍ଷଣିକ କିଏ କେଉଁଠି କେଉଁ ପଦବୀରେ ନ ରହିଲା, ଆଜି କାଲି ନ ରହିବ, ଏ କଥା ପଡ଼ିନାହିଁ। ଆପଣ ଯଦି ଦେଖୁଥିବେ ବିଭିନ୍ନ ସମୟରେ ତ ମାନେ ବହୁତ ବର୍ଷ ପରେ ମଧ୍ୟ ଲୋକ ସେ ପଦବୀରେ ଆସି ପହଞ୍ଚୁଛନ୍ତି, କରିଛନ୍ତି। ସଦ୍ୟ ଉଦାହରଣ ତା
ଆପଣଙ୍କ ହାତରୁ ଖସିଗଲା କି?
ନାଇଁ।
ହଉଥିଲେ ଆପଣ ଖସିଗଲା, ତାପରେ ଆପଣ ଦୁଃଖୀ ହେଲେ, ତାପରେ ଜାନକୀ ବାବୁ ବସନ୍ତ ବାବୁଙ୍କ ସମ୍ପର୍କରେ ଗୋଟେ ସଭା କଲେ, ତାପରେ ସସ୍ପେଣ୍ଡ ହେଲେ।
ପ୍ରେସିଡେଣ୍ଟ ପୋଷ୍ଟଟା ବର୍ତ୍ତମାନ କଂଗ୍ରେସର ଗୋଟେ ପ୍ରାଇଜ ପୋଷ୍ଟ ନୁହଁ। କାହିଁକି ନା ସେଥିରେ ଗୁରୁ ଦାୟିତ୍ୱ ବଢ଼ିଯିବ ଏବଂ ଯେଉଁ ସ୍ଥିତିରେ ଆମେ ଅଛୁ କଂଗ୍ରେସ ଦଳ ଓଡ଼ିଶାରେ, ତା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ଯିଏ ସେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ମଧ୍ୟ ସେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି।
ତ ଆପଣ ପିସିସି ପ୍ରେସିଡେଣ୍ଟ ଯେତେବେଳେ ନ ହେଇପାରିଲେ, ତାପରେ ବିଭିନ୍ନ ଦଳ ସହିତ ଆଲୋଚନା କଲେ ଯେ ଆଉ କଂଗ୍ରେସରେ ମୋର ଭବିଷ୍ୟତ ନାହିଁ। ଆମ୍ ଆଦମୀ ପାର୍ଟି ସାଙ୍ଗରେ ଆପଣ ଆଲୋଚନା କରୁଥିଲେ, କିଏ କହୁଥିଲା ଯେ ଆପଣ ବିଜେଡ଼ି ସାଙ୍ଗରେ ଭିତିରିଆ ଅଛନ୍ତି ଯୋଗାଯୋଗରେ। ଏସବୁ କଥା ସତ କି?
ଦେଖନ୍ତୁ, ମୁଁ ମୂଳରୁ କହିଛି, ଆଗରୁ ବି କହିଥିଲି, ଆଜି ବି କହୁଛି ଯେ ଯେଉଁ ସମୟରେ ମୁଁ କଂଗ୍ରେସରୁ ଲଢ଼ିକି ଜିତିଛି କଟକ ସହରରୁ, ମୁଁ ଯଦି କଂଗ୍ରେସକୁ ଭଲ ନ ପାଇଥାନ୍ତି, ତାହେଲେ ଏତେ ପରିଶ୍ରମ କରିବାର ଆବଶ୍ୟକତା ନଥିଲା, ମୁଁ ଆଉ କେଉଁ ଦଳକୁ ଯାଇପାରିଥାନ୍ତି।
ତ ରାଜନୀତିରେ ତ କୌଣସି କଥା ସ୍ଥିର ନୁହେଁ ଏବଂ ଚିରସ୍ଥାୟୀ ନୁହେଁ।
କିନ୍ତୁ ଚିରସ୍ଥାୟୀ ନୁହଁ, କିନ୍ତୁ ମୁଁ ଟିକେ ଚିରସ୍ଥାୟୀ ମୁଁ ଟିକେ ଚିରସ୍ଥାୟୀ ଅଛି କଂଗ୍ରେସରେ।
ତେଣୁ ଆପଣ କଂଗ୍ରେସକୁ ଭଲ ପାଉଥିଲେ।
କଂଗ୍ରେସର ଗୋଟେ ସମ୍ପର୍କ ଆମର ପିଢ଼ି ପରେ ପିଢ଼ି, ସମୟ ପରେ ସମୟ ହେଇ ଆସିଛି। ପରିବାର ଆମର କଂଗ୍ରେସ ପରିବାର ଏବଂ ସେ କଂଗ୍ରେସ ଆଇଡ଼ିଓଲୋଜି ସହିତ ଆମେ ଇନଭଲ୍ଭ ହେଇକି ଅଛୁ। ତେଣୁ କଂଗ୍ରେସକୁ ଭଲ ପାଉଛୁ।
ଆପଣଙ୍କର ସମ୍ପର୍କ କ'ଣ କଂଗ୍ରେସ ସହିତ ଚିରସ୍ଥାୟୀ?
ଚିରସ୍ଥାୟୀ।
ଆଉ କେଉଁ ପାର୍ଟିକି ଆପଣ ଯିବେନି?
ବିଲକୁଲ ନୁହଁ।
ଆପଣ କ'ଣ ଆମ୍ ଆଦମୀ ପାର୍ଟି ସାଙ୍ଗରେ କଥା ହଉନଥିଲେ?
ନା, ବିଲକୁଲ ନୁହଁ।
ବିଜେଡି ସାଙ୍ଗରେ ଭିତିରିଆ ନଥିଲେ?
ନା, ବିଲକୁଲ ଭିତରେ ନେଇକି ବାହାରି ବି ନୁହଁ। ବିଜେଡି ସହିତ ତ ସମ୍ପର୍କ ହିଁ କେବେ ସ୍ଥାପିତ ହେଇନାହିଁ।
ବିଜେଡି ପକ୍ଷରୁ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଇଥିଲା କି?
ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋର କୌଣସି ଦଳ ସହିତ ରାଜନୈତିକ ସମ୍ପର୍କ ନାହିଁ, କେବଳ କଂଗ୍ରେସ ଛାଡ଼ିଦେଲେ।
ତ ବର୍ତ୍ତମାନ ଆପଣଙ୍କର ଇଲେକ୍ସନ୍ ଆସୁଛି, ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି। ମନେ କରନ୍ତୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଇଲେକ୍ସନ୍ ଲଢ଼ିବ, ତାହେଲେ ସସ୍ପେଣ୍ଡ ହେଇଥିବା ମହମ୍ମଦ ମୁକିମକୁ ଆଉ ଟିକେଟ୍ ନ ମିଳିପାରେ, ତ ଆପଣ କ'ଣ କରିବେ?
ମୋର ବିଶ୍ୱାସ ଅଛି ଏ ସସ୍ପେନ୍ସନ୍ସ ଉଠିବ ଏବଂ ଆମେ ପୁଣି ମୁଖ୍ୟ ସ୍ରୋତକୁ ଆସିବୁ, ନିର୍ବାଚନ ଲଢ଼ିବୁ କଂଗ୍ରେସ ଦଳ।
ଯଦି ନ ହେଇପାରିଲା?
ଆପଣ ଯଦି କଥାଟା କହିବେ, ତାହେଲେ ମୁଁ ସ୍ୱାଧୀନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବି, ଅନ୍ୟ କୌଣସି ଦଳକୁ ଯିବି ନାହିଁ। ଏବଂ ସ୍ୱାଧୀନ ଲଢ଼ିଲା ପରେ ଯଦି ମୋତେ ଲୋକ ସମର୍ଥନ ଦେଲେ ଏବଂ ଜିତିଲି, ପୁଣି କଂଗ୍ରେସ ଦଳକୁ ଫେରିବି।
ହଁ, ତ କଂଗ୍ରେସ କ୍ୟାଣ୍ଡିଡେଟଙ୍କ ସହିତ ଆପଣ ଫାଇଟ୍ କରିବେ?
ନ୍ୟାଚୁରାଲି ସ୍ୱାଧୀନ ଯେତେ ଲଢ଼ିବି, ମୁଁ କଂଗ୍ରେସ କ୍ୟାଣ୍ଡିଡେଟ୍ ସହିତ ଫାଇଟ୍ କରିବି, ଯଦି କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ଦେବ।
ହଁ, ତା ଦଳ ବିରୋଧୀ ହେବ ନାହିଁ? ଯଦି ଆପଣ ଏତେ ଦଳକୁ ଭଲ ପାଆନ୍ତି, ନିଜେ ସ୍ୱାଧୀନ ହେବାଟା କ'ଣ ନିହାତି ଜରୁରୀ?
ଦଳ ଯଦି ଦଳ ଯଦି କ୍ୟାଣ୍ଡିଡେଟ୍ କରୁନାହିଁ, ତାମାନେ ଦଳ ବିରୁଦ୍ଧରେ ଦଳ ଆମକୁ ବାହାର କରିଦେଇଛି।
ତାହେଲେ ଦଳ ବିରୁଦ୍ଧରେ ଆପଣ ଯିବେ?
ସସ୍ପେନ୍ସନ୍ ଉଠେଇଲା ପରେ ମୁଁ ତ ଦଳରୁ ଏକ୍ସପେଲ୍ ହେଇନି, ମୁଁ ଦଳରୁ ସସ୍ପେଣ୍ଡ ହେଇଛି। ଗୋଟେ ସସ୍ପେନ୍ସନ୍ ଉଠେଇବା ପାଇଁ 2 ମିନିଟ୍ ଲାଗିବ। ଯଦି ଉଠେଇଲା ପରେ ଦଳ ମୋତେ ଜାଣିକି କ୍ୟାଣ୍ଡିଡେଟ୍ କରିବ ନାହିଁ, ତାମାନେ କିଛି ଗୋଟେ ଚକ୍ରାନ୍ତ ଅଛି, ମୋତେ କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁନାହାନ୍ତି। ମୁଁ ସେଠି ନିର୍ବାଚିତ ହେଇଛି, ଗୋଟେ ସିଟିଂ ଏମ୍ଏଲ୍ଏଟା ବସିଛି, ଲୋକଙ୍କ ସହିତ ଅଛି, ଦଳ କାହିଁ କ୍ୟାଣ୍ଡିଡେଟ୍ କରିବ?
ତ ବିଜେଡି ଯଦି ଆପଣଙ୍କୁ କହିବ ଯେ ଆମେ ଟିକେଟ୍ ଦେବୁ ବୋଲି?
ମୁଁ ଟିକେ ଶୁଣନ୍ତୁ, ବିଜୁ ଜନତା ଦଳକୁ ବିଲକୁଲ ମୋର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ କି ଚିନ୍ତା ମଧ୍ୟ କରିନି।
ନାଇଁ, ବିଜେଡି ଯଦି କହିଲା ତ ଆପଣଙ୍କର ଜିତିବା ପକ୍କା ହେଇଯିବ ଶ୍ରୀଯୁକ୍ତ ମୁକିମ?
ଦେଖନ୍ତୁ, ମୁଁ ଜିତିବା ପକ୍କା ହେଇଯାଇପାରେ, ମୁଁ କିନ୍ତୁ ଟିକେ ସ୍ୱାଭିମାନ ଲୋକ। ମୋତେ ବିଜୁ ଜନତା ଦଳରେ ଯେଉଁ ଅବସ୍ଥାରେ ବର୍ତ୍ତମାନ ସବୁ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀମାନେ ଅଛନ୍ତି, ସେଠି ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଚାଲିଛି ବିଜୁ ଜନତା ଦଳର ଏବଂ ତାଙ୍କର ସଚିବମାନେ ଗସ୍ତ କରୁଛନ୍ତି, ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଛନ୍ତି, ବାହାରେ ଅପେକ୍ଷା କରୁଛନ୍ତି ଲୋକ ଆଣିକି, ଇଏ ଯାଇ ପ୍ରଚାର ପ୍ରସାର କରୁଛନ୍ତି, ମୁଁ ସେ ରାଜନୀତିକୁ ଗ୍ରହଣ କରିପାରିବି ନାହିଁ। ଯଦି କଂଗ୍ରେସ ଏପରି ଏକ ନିଷ୍ପତ୍ତି ନେବାକୁ ଯିବ ଯେ ଗୋଟେ ସସ୍ପେଣ୍ଡେଡ଼ ଲୋକକୁ ସସ୍ପେନ୍ସନ୍ ୱିଡ୍ର କରିବୁନି, ସିଟିଂ ଏମ୍ଏଲ୍ଏଟାକୁ ଟିକେଟ୍ ଦେବୁ ନାହିଁ, ଏବଂ ଗୋଟେ ପୁଣି ଆପଣଙ୍କ କଥା ଅନୁସାରେ ଗୋଟେ ମାଇନରିଟି କମିଟି ଆପଣ କହୁଛନ୍ତି ଯେ ମୁସଲିମ କମ୍ୟୁନିଟି, ଏବଂ ସେଠୁ ନେଇକି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ 10-12ଟା ନିର୍ବାଚନ ମଣ୍ଡଳୀ ଇନଫ୍ଲୁଏନ୍ସଡ, ମାନେ dominated by Muslims for deciding factor ଅଛନ୍ତି। ଏସବୁ କାର୍ଯ୍ୟକ୍ରମ ରହୁଛି ତା ଭିତରେ। ତେଣୁ ମୁଁ କାହିଁକି ସେ ନାସ୍ତି ବାସକୁ ତାକୁ ଯିବି ଯେ କଂଗ୍ରେସ ଏହା କରିବ ବୋଲି? ଯଦି କରିବ, ତାହେଲେ ମୁଁ ଆପଣଙ୍କୁ କହୁଛି ଯେ ସ୍ୱାଧୀନ ଭାବରେ।
ତ ଆପଣ ବର୍ତ୍ତମାନ କରୁଛନ୍ତି କ'ଣ? ହାଇକମାଣ୍ଡଙ୍କ ପାଖକୁ ଯାଉଛନ୍ତି?
ମୁଁ ଆମ କନଷ୍ଟିଚୁଏନ୍ସିରେ କାମ କରୁଛି, ବୁଲୁଛି ଲୋକଙ୍କ ସହିତ।
ପିସିସି ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ କହୁଛନ୍ତି?
କିଛି ପ୍ରେସିଡେଣ୍ଟ ବିରୁଦ୍ଧରେ କେବେ ମୁଁ କଥା କହିନାହିଁ କି କହିବାକୁ ଚାହୁଁନି। ଯାହା କହିବା କଥା ମୁଁ ରୋକଠୋକ କହିଦିଏ।
ତ ଶକ୍ତି ସଂଗ୍ରହ କରୁଛନ୍ତି ଦିଲ୍ଲୀରେ ଯାଇ କ୍ୟାମ୍ପେନ୍ କରିବା ପାଇଁ?
ବିଲକୁଲ ନୁହଁ। ଦିଲ୍ଲୀ ଯିବି ନାହିଁ। ଯଦି ଦିଲ୍ଲୀ ଅନୁଭବ କରିବେ ଯେ ଆମର ଆବଶ୍ୟକତା ଅଛି, ଆମକୁ ଡାକିବେ, ତାହେଲେ ଆମେ ଯାଇ କଥା ହେବୁ।
ତ ହାଇକମାଣ୍ଡ ଆପଣଙ୍କୁ ଯଦି ଡାକନ୍ତି, ଆଉ ଆପଣ କ'ଣ କହିବେ ପିସିସି ପ୍ରେସିଡେଣ୍ଟଙ୍କ ଉପରେ?
ଡାକିଲା ପରେ ମୁଁ କଥା ହେବି।
କଥା ହେବେ?
ୟେସ୍, ଆଲୋଚନା କରିବି ସବୁ ଜିନିଷ।
ପିସିସି ପ୍ରେସିଡେଣ୍ଟଙ୍କ ଉପରେ ବର୍ଷିବେ?
ବସିବି ନାହିଁ। ସବୁ ପ୍ରାଞ୍ଜଳ ଭାବରେ ଓଡ଼ିଶାର ଯାହା ସିଚୁଏସନ୍ ଅଛି କୁହାଯିବ, କାହିଁକି କରାହେଉଛି, କାହିଁକି
ତ ଆପଣଙ୍କୁ ଡାକିବେ ବୋଲି ଆପଣ ଭାବୁଛନ୍ତି?
ଭାବୁଛି। ଯଦି କଂଗ୍ରେସ ସାରା ଭାରତ ବର୍ଷକୁ ସଂଗଠିତ କରୁଛି, ସାରା 26 ରାଜନୀତିକ ଦଳକୁ ଏକତ୍ରିତ କରୁଛନ୍ତି, ତାହେଲେ ଦଳ ଭିତରେ ଯେଉଁମାନେ ଅଛନ୍ତି ପୋଟେନ୍ସିଆଲ ଲୋକ, ତାଙ୍କୁ କାହିଁ ଖୋଜିବନି?
ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ, ସେ ଆପଣଙ୍କ ଉପରେ ଦେଇଥିବେ ମନ୍ତବ୍ୟ ଯେ ଇଏ ହେଉଛନ୍ତି ମହମ୍ମଦ ମୁକିମ, ଯିଏ ଦଳ ବିରୁଦ୍ଧରେ ଅଛନ୍ତି, ତେଣୁ ତାଙ୍କ ସହିତ କିଛି ଆଲୋଚନା ନ କରାଯାଉ। ଏମିତି ହେବ କି ନାହିଁ? ତାଙ୍କ ପିସିସି ପ୍ରେସିଡେଣ୍ଟକୁ ସେ ବିଶ୍ୱାସ କରିବେ କି ନାହିଁ?
ଝରଣା ବର୍ତ୍ତମାନ ପାଣି ବହୁତ ଗଡ଼ିବ ବି। ବର୍ଷା ଦିନ ଆସିଛି, ନଦୀରୁ ଉପରକୁ ପାଣି ବହୁଛି, ତଳେ ଯାଇ ପହଞ୍ଚୁଛି। ତେଣୁ ସେ ପାଣି ବହିବା ଭିତରେ ବହୁତ ଘଟଣା ଘଟିଯାଇଥିବ। ତେଣୁ ସେଠି ଦିଲ୍ଲୀରେ କିଏ ଦାୟିତ୍ୱରେ ଥିବେ AICC reshuffle ପରେ, ପୁଣି ଓଡ଼ିଶାକୁ କିଏ ଦାୟିତ୍ୱରେ ଆସିବେ, କିଏ ଏଠି ମଙ୍ଗ ଧରିଥିବେ, ଏସବୁ
ତ ଆପଣ କ'ଣ ଭାବୁଛନ୍ତି ସବୁ ପରିବର୍ତ୍ତନ ହେଇଯିବ?
ରାଜନୀତିରେ ବହୁତ କିଛି ପରିବର୍ତ୍ତନ ବି ଘଟୁଥାଏ। ତେଣୁ
ତ ଆମ ପିସିସି ପ୍ରେସିଡେଣ୍ଟ ଓଡ଼ିଶାର ବି ପରିବର୍ତ୍ତନ ହେଇଯିବେ?
ଆମେ ମାଟି ଉପରେ ଗୋଡ଼ ମଜବୁତ କରି ରଖିଥିବା, କଂଗ୍ରେସ ଝଣ୍ଡା ଧରିଥିବା। କଂଗ୍ରେସ ଯେବେ ଅନୁଭବ କରିବ ଯେ ଏମାନେ ଦଳ ବିରୁଦ୍ଧରେ ଯାଇନାହାନ୍ତି, ୟାଙ୍କର ଆବଶ୍ୟକତା ଅଛି ଦଳ ପାଇଁ, ନିଶ୍ଚିତ ରୂପେ ଆମେ କାମ କରୁଥିବୁ ଏବଂ ମୁଁ ମଧ୍ୟ କଂଗ୍ରେସ କାମ କରୁଛି।
ତ ଆପଣ କ'ଣ ଆଶା କରୁଛନ୍ତି ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହେଇଯିବେ ଖୁବ୍ ଶୀଘ୍ର?
ଦେଖନ୍ତୁ, ମୁଁ ଆଶା କରିବା କଥା ପଡ଼ିନାହିଁ। ଏମିତି ବି ହେଇପାରେ, ବହୁତ ଜାଗାରେ ସଭାପତି ଚେଞ୍ଜ ହେଉଛନ୍ତି।
ଓଡ଼ିଶାରେ ବି ହେଇପାରନ୍ତି?
ହେଇପାରନ୍ତି, କିଛି ଅସମ୍ଭବ ନାହିଁ।
ହଁ, ତ ଆପଣ ଆଶା କରୁଛନ୍ତି ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହେଲେ ସସ୍ପେନ୍ସନ୍ ଉଠିବ ନା ଏ ପିସିସି?
ପିସିସି ପ୍ରେସିଡେଣ୍ଟ ଚେଞ୍ଜ ସହିତ ସସ୍ପେନ୍ସନର କୌଣସି ସମ୍ପର୍କ ନୁହଁ। ସସ୍ପେନ୍ସନର ସମ୍ପର୍କ ସହିତ କହିଛନ୍ତି କ'ଣ ଲେଖିକି ଦିଅନ୍ତୁ, ଆମେ ଦିଲ୍ଲୀ ପଠେଇବୁ ବୋଲି। ହେଲା। ଦିଲ୍ଲୀ ମଧ୍ୟ ମୋତେ ଫୋନ୍ କରିଥିଲା ଯେ ଆପଣ ଆସି ଆଲୋଚନା କରନ୍ତୁ ବୋଲି, କିନ୍ତୁ ସମୟ ଆସୁ, କରିବା।
ତ ଆପଣ ହଟେଇବା ପାଇଁ ପିସିସି ପ୍ରେସିଡେଣ୍ଟକୁ କ୍ୟାମ୍ପେନ୍ କରିବେନି?
ନା, ମୁଁ ସେ ବିଷୟରେ ଜମା କୌଣସି ଜିନିଷ ଚିନ୍ତା କରିନାହିଁ କି କରିବି ମଧ୍ୟ ନାହିଁ।
ଆପଣ ଚିରଞ୍ଜୀବ ବାବୁଙ୍କ ସହିତ କଥା ହେଉଛନ୍ତି ଯେ କ'ଣ କରାଯାଇପାରେ, ଆମେ 2 ଜଣ ସସ୍ପେଣ୍ଡ ହେଇଛେ?
ଦେଖନ୍ତୁ, ଚିରଞ୍ଜୀବ ବାବୁ କଥା ପଡ଼ିନାହିଁ। ମୋତେ ଖୁସି ଲାଗିଲା ପଲିଟିକାଲ ଆଫେୟାର କମିଟି ମିଟିଂ ଯେଉଁ ହେଇଥିଲା ଏବଂ ମିଟିଂ ପରେ ମଧ୍ୟ ଯେଉଁମାନେ ଭେଟିଥିଲେ ଯାଇକି ଚେଲା କୁମାରକୁ, ଅଧିକାଂଶ ସିନିୟର ଲିଡର କଂଗ୍ରେସର, ମାନେ ନରସିଂହ ମିଶ୍ରଠୁ ନେଇ, ନିରଞ୍ଜନ ପଟ୍ଟନାୟକଠୁ ନେଇ, ଜଗନ୍ନାଥ ପଟ୍ଟନାୟକଠୁ ନେଇ, ଜୟଦେବ ଜେନାଠୁ ନେଇ, ଅଧିକାଂଶ କଂଗ୍ରେସ ଲିଡର, ଗଣେଶ ବେହେରାଠୁ ନେଇ ସମସ୍ତେ ଏ ବିଷୟରେ ଅନୁତପ୍ତ କରିଛନ୍ତି ଯେ କଂଗ୍ରେସ ପାଇଁ କ୍ଷତିକାରକ ହେଇଛି। ସେମିତି କିଛି ଗୋଟେ ଘଟଣା ଘଟିନଥିଲା ଯେ ଦୁଇ ଜଣ ଏମିତି ଏକ୍ସ MLA ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କରିଦିଆଯିବ ପାର୍ଟିରୁ, ନିର୍ବାଚନ ଆସନ୍ନ ଅଛି। ତେଣୁ ସେ ଚେଲା କୁମାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଚେଲା କୁମାର କ'ଣ କହିଲେ?
ମିଟିଂରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯେତେବେଳେ ମୁଁ ସବୁ କଂଗ୍ରେସ ସିନିୟର ଲିଡର୍ସ କର୍ମୀଙ୍କ ପାଖରେ ଆଭାରୀ ଅଛି ଏଇଥିପାଇଁ ଯେ ସେମାନେ ମୋ ପାଇଁ ଠିଆ ହେଇଛନ୍ତି, ମୋ ପାଇଁ କହୁଛନ୍ତି ଏବଂ ତାହା ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀକୁ ପହଞ୍ଚିବ।
ଚେଲା କୁମାର କ'ଣ କହିଲେ?
ଚେଲା କୁମାର ତାଙ୍କୁ କ'ଣ କହିଥିବେ, ସେ ମିଟିଂରେ ଆଲୋଚନା ହେଇଥିଲା। ସେ କହିଥିଲେ ଆମେ ଆଲୋଚନା କରିବୁ, ତାଙ୍କୁ ଡାକିବୁ ଦିଲ୍ଲୀ।
ହଁ, ସେ ବି ଆପଣଙ୍କ ବିରୁଦ୍ଧରେ ଥିବେ, ନହେଲେ ଆପଣ ସସ୍ପେଣ୍ଡ ହେଲେ କେମିତି?
ଦେଖନ୍ତୁ, ଥାଇପାରନ୍ତି, ନଥାଇ ବି ପାରନ୍ତି।
କେତେ ବର୍ଷ ହେଲାଣି କଂଗ୍ରେସ ଭବନ ଯାଇନାହାନ୍ତି?
କେତେ ବର୍ଷ ନାହିଁ, ପିସିସି ପ୍ରେସିଡେଣ୍ଟ ନୂଆ ପରେ ହେଲା ପରେ ମୁଁ ଥରେ ଯାଇଥିଲି।
ନୂଆ ହେବା ପରଠାରୁ ଯାଇ
ମୋତେ କହିଥିଲେ, ମୁଁ ଯାଇ କଥା ଆଲୋଚନା କରିଥିଲି। ତାପରେ କହିଥିଲି ମୁଁ 2 ମାସ, ଯେହେତୁ କଟକରେ ପୌର ନିର୍ବାଚନ ଆମେ ହାରି ଯାଇଥିଲୁ, 2 ମାସ ସମୟ ଦିଅନ୍ତୁ, ମୁଁ 2 ମାସ ଭିତରେ କଟକ ସଜାଡ଼ିବି, ତାପରେ ଆସି ଓଡ଼ିଶା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବି।
ମାତ୍ର ଥରେ ଏଇ 14 ମାସ ଭିତରେ ମାତ୍ର ଥରେ ଭେଟି।
କିନ୍ତୁ ତାପରେ ସେ ମୋ ଉପରେ ପଦକ୍ଷେପ ପରେ ପଦକ୍ଷେପ ନେଇ ଚାଲିଛନ୍ତି। କୌଣସି ଆଲୋଚନା ମୋ ସାଙ୍ଗେ କରିନାହାନ୍ତି, ଟେଲିଫୋନଟା ମଧ୍ୟ କରିନାହାନ୍ତି। ସମସ୍ତେ ସ୍ୱାଭିମାନ ଲୋକ ଅଛନ୍ତି। ମୁଁ ଯଦି ତାଙ୍କୁ କହିକି ଆସିଥିଲି ପିସି ଅଫିସ୍ ଯାଇକି କଥା ହେଇ ଘଣ୍ଟା ଆଲୋଚନା କଲା ପରେ, ତାଙ୍କର ମଧ୍ୟ କର୍ତ୍ତବ୍ୟ ଥିଲା ଭାଇସ୍ ଭର୍ସା।
ଯେ ମୁଁ କେଉଁଠି କରି କାମ ଭୁଲ କରିଛି, ତାହେଲେ ସେ ଘରର ମୁରବୀ ହିସାବରେ ମୋ ସାଙ୍ଗେ ଆଲୋଚନା କରିବାର ଥିଲା କି ଟେଲିଫୋନଟା କରିବାର ଥିଲା କି ଡାକିବାର ଥିଲା। ଯଦି ସେ ସେୟା କରିନାହାନ୍ତି, ସେ ଏକ୍ସପେକ୍ଟ କରିବା ଉଚିତ ନୁହେଁ ଯେ ସମସ୍ତେ କଂଗ୍ରେସରେ ଅଛନ୍ତି ବୋଲି ଗୋଡ଼ାଣିଆ ହେବେ।
ଆପଣ ଗୋଡ଼ାଣିଆ କେବେ?
ବିଲକୁଲ ନାହିଁ। ଆମେ କାମ କରୁଛୁ, ଲୋକଙ୍କ ସହିତ ଅଛୁ, ଦଳ ପାଇଁ କାମ କରୁଛୁ। ପଦ ପାଇଁ ଗୋଡ଼େଇବୁ କିମ୍ବା ପଛରେ ବସିବୁ, ସେ ଜିନିଷ ହେଇପାରିବ ନାହିଁ। ତେଣୁ ଯଦି ସେ ଖୋଜିଲାନ୍ତି, ଆମେ ଯାଇନାହୁଁ। ସେ ଯଦି ଘଟଣାଚକ୍ରରେ କହିବେ ଯେ ଏମାନେ ଏ ଭୁଲ କରିଛନ୍ତି, ସେ ଭୁଲ ଆଲୋଚନା କରିଥାନ୍ତେ। ବାରମ୍ବାର ସେ ଟିଭି ଆଗରେ କହିଛନ୍ତି, ମୁଁ ଦେଖିଛି ତାଙ୍କୁ, ଯେ ଆମ ପରିବାର କଥା ଆମ ପରିବାର ଭିତରେ ସମାଧାନ କରିବୁ। ପରିବାର କଥା ତ କେବେ ଫୋନ୍ ଗୋଟେ କରିନାହାନ୍ତି ସେ, ଯେ କାହିଁକି ଏ ଜିନିଷଟା ହେଇଛି, କାହିଁକି ଜିନିଷ ହେଇଛି। ମୋର ମଧ୍ୟ ସ୍ୱାଭିମାନ ଅଛି। ଯଦି ଇଲେକ୍ସନ ନିର୍ବାଚନ ପ୍ରଚାର ହେଉଛି, ସେଠି ମୋତେ ରଖା ହେଇନାହିଁ କମିଟିରେ କ୍ୟାମ୍ପେନ୍ କରିବା ପାଇଁ। ତ ସେଠି ଧରନ୍ତୁ ମୁଁ ବସିଛି କଟକ ସହରର ମୋ ଜିଲ୍ଲା ସଭାପତି, ମୋ ସମସ୍ତଙ୍କୁ ଚେଞ୍ଜ କରିଦିଆହେଉଛି without my knowledge, without notice। ତ ତାମାନେ କେଉଁଠି ନା କେଉଁଠି ସେ ଗୋଟେ ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ ନେଉଛନ୍ତି। ତେଣୁ ସେ ଆମକୁ ଆହୁରି ଆଘାତ ଦେଇଛି। ତେଣୁ ଯଦି ସେ କିଛି ଅନୁମାନ କରୁଥିବେ କାହା କଥା ଶୁଣିକି, ତାହେଲେ ସେ ଆଲୋଚନା କରିବା କଥା ଥିଲା। ଜଣେ ଘରର ମୁଁ ଶ୍ରେଷ୍ଠ ଲୋକ, ମୁଁ ମୁରବୀ ଘରର ମାଲିକ, ମୁଁ ସମସ୍ତଙ୍କୁ ନେଇ ଚଳିବି। ମୁଁ ଯେଉଁଥିପାଇଁ ଜାନକୀ ଓ ବସନ୍ତ ବାବୁ କଥାଟା ଆମେ ଉଠେଇଥିଲୁ କାହିଁକି ଯେ ଜେବି ପଟ୍ଟନାୟକ ଇନସ୍ପାଇଟ୍ ଅଫ୍ ଅଲ୍ ସେ ସମସ୍ତଙ୍କୁ ନେଇ ଯାଉଥିଲେ। ସେ ଡ୍ରାଇଭର ସିଟ୍ରେ ବସିଲେ ମଧ୍ୟ ସମସ୍ତେ ତାଙ୍କ ସାଙ୍ଗରେ ବସୁଥିଲେ ଏବଂ ସେ ତାଙ୍କର ଅତି ବିରୋଧୀ ଲୋକଟାକୁ ମଧ୍ୟ କ୍ୟାବିନେଟ୍ରେ ସ୍ଥାନ ଦେଉଥିଲେ। ରାଜନୀତି କେବେ ୱାନ୍ ମ୍ୟାନ୍ ଶୋ ହେଇପାରିବ ନାହିଁ। It's a collective thing. ଆପଣ ସମସ୍ତଙ୍କୁ ନେଇଯିବେ। ଆପଣଙ୍କ ପାଖରେ ଯଦି କର୍ମୀ ନଥିବେ, ଆପଣ ଭୋଟ କେମିତି ପାଇବେ? ବୁଥରେ ଯଦି ଲୋକ ନଥିବେ ଆପଣଙ୍କର, ଆପଣ ଭାବିବେ ମୁଁ ହିଁ ସର୍ବେସର୍ବା, ମୋତେ ଲୋକ ଭଲ ପାଉଛନ୍ତି, ଭୋଟ ଦେଇଦେବେ, ତାହେଲେ ସେ ଭୋଟ ପକାଇବା ଲୋକକୁ ନେଇକି ଯିବ କିଏ ଭୋଟ ବାକ୍ସ ପର୍ଯ୍ୟନ୍ତ? ତେଣୁ ଆପଣ ରାଜନୀତି କରୁଛନ୍ତି ମାନେ ସାକ୍ରିଫାଇସ୍ କରିବା ଉଚିତ। ଆଉ ଯେଉଁ ପ୍ରଭାରୀମାନେ ଆସୁଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ଦିଆହେଉଛି ସାରା ଭାରତ ବର୍ଷରେ ଏବଂ ଯେଉଁମାନଙ୍କ ଦାୟିତ୍ୱ ପିସିସି ମଧ୍ୟ ଦେଉଛି ଜିଲ୍ଲା ୱାଇଜ୍ ସବୁ ଚେନ୍ଟା, ଯେ ସେମାନେ ମଧ୍ୟ ସଠିକ୍ ଖବର ଦିଲ୍ଲୀରେ ଆଲୋଚନା କରିବେ ନାହିଁ, ଏଠି ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ କରେଇବେ ନାହିଁ, ଏଠି ମଧ୍ୟ ପ୍ୟାଚ୍ ପକାଇବେ ନାହିଁ, ସମସ୍ତଙ୍କୁ ନେଇଯିବା ପାଇଁ ଚେଷ୍ଟା କରିବେ ନାହିଁ, ଗୋଟେ କୋଟରୀ ଭିତରେ ରହିବେ, ତାହେଲେ କଂଗ୍ରେସଟା ଖରାପ ହେଇଯିବ।
ଆପଣ ଏଇ କୋଟେରୀକୁ ଚ୍ୟାଲେଞ୍ଜ କରିଥିଲେ?
ମୁଁ ସିଷ୍ଟମଟାକୁ ଚ୍ୟାଲେଞ୍ଜ କରିବି, କୋଟେରୀ ଫୋଟେରୀ କଥା କହୁନି। ସିଷ୍ଟମ ଭୁଲ ହେଲେ ଆମେ କହିବୁ।
ଆପଣ ଚ୍ୟାଲେଞ୍ଜ କରିଛନ୍ତି କି?
ଆମେ ସିଷ୍ଟମ ଭୁଲ ହେଇଛି ଆମେ କହିଛୁ।
କାହାକୁ କହିଛନ୍ତି?
ମୁଁ କହିଛି, ପ୍ରଭାରୀଙ୍କ ସାଙ୍ଗେ ଥରେ କଥା ହେଇଛି ମୋର ଯେ ଇଲେକ୍ସନ ବାଇ ଇଲେକ୍ସନ ବେଳକୁ ମୁଁ କହିଲି ଆପଣ ଆସିନାହାନ୍ତି ଏଠିକି, ଆସିକି ଆଲୋଚନା କରିନାହାନ୍ତି, ସମସ୍ତଙ୍କୁ ଡକେଇ ନାହାନ୍ତି, କେମିତି କାର୍ଯ୍ୟକ୍ରମ ହେବ ତା ବିଷୟରେ ଆମେ ପଦକ୍ଷେପ ନେଇନାହୁଁ, ଆମେ ତା ଉପରେ କୌଣସି ଦାୟିତ୍ୱ ଡେଲିଗେଟ୍ସ କରିନାହୁଁ, ଆକାଉଣ୍ଟେବିଲିଟି ଫିକ୍ସ କରିନାହୁଁ, ରେଜଲ୍ଟ ହେଉନି ଆମର।
ଆପଣ ଯେହେତୁ ବିଭିନ୍ନ ଦଳ ସହିତ ଭିତରେ ଭିତରେ ସାଲିସ, ଭିତରେ ଭିତରେ ଆଲୋଚନା ଜାରି ରଖୁଥିଲେ, ଆପଣଙ୍କର ବାର୍ଗେନିଂ ପାୱାରକୁ ୱିକ୍ କରିଦିଆଗଲା। ଆପଣ କଂଗ୍ରେସର ଏମଏଲଏ ହିସାବରେ ଯେଉଁ ବାର୍ଗେନିଂ ଷ୍ଟ୍ରେଙ୍ଗଥ ଥିଲା, ଏବେ ସସ୍ପେଣ୍ଡେଡ୍ କଂଗ୍ରେସ ଲିଡର ହିସାବରେ ଆପଣଙ୍କର ବାର୍ଗେନିଂ ପାୱାର ନାହିଁ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ଆଜି ମଧ୍ୟ ଆପଣଙ୍କୁ କହୁଛି, ମୁଁ କୌଣସି ଦଳକୁ ଯିବା ପାଇଁ କେବେ ଚିନ୍ତା କରିନାହିଁ। ମୋ ପାଖକୁ ଆସିଛନ୍ତି ଯିଏ କଥା ହେବା ପାଇଁ, ମୋ ପାଖରେ ଡ୍ରଇଂ ରୁମ୍ରେ ବସିଛନ୍ତି, କଥା ହେଇଛନ୍ତି।
କେଉଁମାନେ ସବୁ ଆସିଥିଲେ ଆପଣଙ୍କ ପାଖକୁ?
କହୁ ଶୁଣନ୍ତୁ, ତାଙ୍କୁ ମୁଁ ସମ୍ମାନ ସହ ଚା ପିଇଛି ଏବଂ ବିଦା କରିଛି, ହେଲା।
କେଉଁ ପାର୍ଟିରୁ ଆସିଥିଲେ?
କେଉଁଠି ମୁଁ କହିବାକୁ ଚାହୁଁନି, କେଉଁଠି ସିଙ୍ଗିଲ୍ ୱାର୍ଡ଼ ମୁଁ କୌଣସି ସପକ୍ଷରେ କହିନି। ମୁଁ only, I am the only MLA ଯିଏ ସଦା ସର୍ବଦା ସରକାରଙ୍କୁ ହିଟ୍ କରେ, ବିରୋଧ କରେ, ନୋ କମ୍ପ୍ରମାଇଜ୍ କେବେ।
ଏବେ ବି ହିଟ୍?
ଏବେ ବି ତାଙ୍କ ସିଷ୍ଟମ, ତାଙ୍କର ଅପରେସନ୍ ଷ୍ଟାଇଲ୍, ଯଦି କିଏ ପ୍ରଥମେ କହିଥିବ ସେ ହେଉଛି ମହମ୍ମଦ ମୁକିମ।
ସେ ତ ମୁକିମ ଯେ ଆପଣଙ୍କ ସହିତ ଯେଉଁମାନେ ଆସିକରି ଚାହା ପିଉଥିଲେ, ସେମାନେ ଏଇ ସସ୍ପେନ୍ସନ୍ ପୂର୍ବରୁ ନା ପରେ ଆସିଥିଲେ?
ନାଇଁ, ଆପଣ ମୋତେ କହିଲେ ବୋଲି ମୁଁ ଏ କଥା କହୁଛି ଯେ ଧରନ୍ତୁ ଆପଣଙ୍କ ପାଖକୁ କେହି ଜଣେ ଆସିଲେ ବନ୍ଧୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର, ତା ଡଜ୍ not mean କି ସେ ଆମକୁ ପାର୍ଟିରେ ଡାକିବା ପାଇଁ ଆସିଛନ୍ତି। ତେଣୁ ଏମିତି ବହୁତ ଆଲୋଚନା ବହୁତ ଲୋକଙ୍କ ସହିତ ଆମର ହେଉଛି, କାହା ସାଙ୍ଗେ କେଉଁଠି କାହାର ଭେଟ ହେଉଛି, କିନ୍ତୁ ଦଳକୁ ଯିବା ପାଇଁ କିମ୍ବା ଆଉ କେଉଁ ଦଳ ଜଏନ୍ କରିବା ପାଇଁ ସେପରି କୌଣସି ଆଲୋଚନା ପରିସରଭୁକ୍ତ ହେଇନାହିଁ। ତେଣୁ ଆପଣ ସେ ଉପରେ କୌଣସି
କିନ୍ତୁ ପାର୍ଟି ସନ୍ଦେହ କରି ଆସୁଥିଲା ଯେ ମହମ୍ମଦ ମୁକିମ ଆଉ କଂଗ୍ରେସ
ପାର୍ଟି ସନ୍ଦେହ କରିନଥିଲା। ଆପଣମାନେ ମିଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଖବର ଛାପୁଥିଲେ। ଆଜି ସସ୍ପେନ୍ସନ୍ ଦିଆହେଇଛି ମହମ୍ମଦ ମୁକିମ, ଆଜି ସୋକଜ୍ ଦିଆହେଇଛି, କାଲି ସକାଳେ ମହମ୍ମଦ ମୁକିମ କୁଆଡ଼େ ଚାଲିଯିବ ବିଜେଡ଼ିକୁ, ପରଦିନ କାହା ସାଙ୍ଗେ କଥା ହେଲେଣି, ଏସବୁ ମିଡ଼ିଆର ସ୍ପେକୁଲେସନ୍। ରିଆଲିଟିରେ ଏଗୁଡ଼ା କିଛି ନଥିଲା କି ପାର୍ଟି କେବେ ମୋତେ ଏ ବିଷୟରେ ପଚାରି ନାହିଁ ମଧ୍ୟ।
ହଁ, ତ ଆପଣଙ୍କର ଏକମାତ୍ର ଆଶା ହେଉଛି ପିସିସି ପ୍ରେସିଡେଣ୍ଟ କେବେ ବଦଳିବେ ଆଉ ଆପଣ କେବେ ସ୍ୱାଭାବିକ ହେବେ, କଂଗ୍ରେସକୁ ଫେରିବେ?
ଇଏ ହେଉଛି ଗଣତନ୍ତ୍ର ଦଳ। ଏଠି ଦଳ ପରମାନେଣ୍ଟ, ଆମେ କେହି ପରମାନେଣ୍ଟ ନୁହଁ। ପଦପଦବୀରେ ଯେଉଁମାନେ ଥିବେ ତାର ପରିବର୍ତ୍ତନ, ସାଇକେଲଟା ବୁଲୁଥାଏ। ଆଜି କିଏ ଦାୟିତ୍ୱରେ ଅଛନ୍ତି, କାଲି ଆଉ କିଏ ଦାୟିତ୍ୱ ନେବେ। ବହୁତ ଇନଷ୍ଟାନ୍ସ ଅଛି, ନିର୍ବାଚନ ପରିପ୍ରେକ୍ଷୀରେ ବି ସେମାନେ ପରିବର୍ତ୍ତନ କରନ୍ତି, ଦାୟିତ୍ୱ ଆଉ କାହାକୁ ହସ୍ତାନ୍ତର କରନ୍ତି। ସେଇଟା ଘଟିବ ବୋଲି ମୁଁ ଅପେକ୍ଷା କରି ବସିବି, ଇଏ ଏକ ମୂର୍ଖାମିର ପରିଚୟ। ତାହା ସେଥିପାଇଁ ନୁହଁ। ମୁଁ ମୋ କାର୍ଯ୍ୟକ୍ରମରେ ଅଛି। ମୁଁ ଭଲ ପାଏ କଟକ ଭିତରେ କାମ କରିବା ପାଇଁ, ମୁଁ ସେ କାର୍ଯ୍ୟକ୍ରମରେ ସୀମିତ ଅଛି।
ଆପଣ କ'ଣ ମନ୍ତ୍ରୀ ହେବାକୁ ଚାହାନ୍ତି ନା?
ବିଲକୁଲ ନୁହଁ।
ଯଦି କୁହାଯିବ ଆପଣ ଆସନ୍ତୁ, ବିଜେଡ଼ିରେ ଇଲେକ୍ସନ ଜିତନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆପଣ କ'ଣ ମନା କରିବେ?
ଶୁଣନ୍ତୁ,
ଶ୍ରୀଯୁକ୍ତ ନବ ଦାସ ମଧ୍ୟ କଂଗ୍ରେସରେ।
ବିଜୁ ଜନତା ଦଳରେ ମନ୍ତ୍ରୀମାନେ ଅବି କ'ଣ କରୁଛନ୍ତି ତା ଆପଣମାନେ ଜାଣିଛନ୍ତି। ଆମେ ବରଂ ଭଲ ପୋଜିସନ୍ ଅଛୁ, ବିରୋଧୀ ଦଳ ବିଧାୟକ ହିସାବରେ ଠୋପଟା କଥା ହେଇପାରୁଛୁ, ଯାହା ଦରକାର ଆମେ କରିପାରୁଛୁ, ହେଲା। ତେଣୁ ଆମ ହାତ ଗୋଡ଼ ବାନ୍ଧିବା ପାଇଁ ମନୋରଞ୍ଜନ ବାବୁ ଚେଷ୍ଟା କରନ୍ତୁ ନାହିଁ। ଆମେ ଠିକ୍ ଜାଗାରେ ଅଛୁ, ଠିକ୍ରେ ଅଛୁ ଏବଂ ସରକାର ଫେରିବ କଂଗ୍ରେସ ଯେଉଁଦିନ, ସେଦିନ ଆପଣ ପଚାରିବେ ମନ୍ତ୍ରୀ ହେବା ପାଇଁ, ମୁଁ କଥା କହିବି ଆପଣଙ୍କ ଭିତରକୁ।
ଆପଣଙ୍କର ଯେତେବେଳେ ଟେନସନ୍ ହୁଏ ଆପଣ କ'ଣ କରନ୍ତି?
ମୁଁ ଟିକେ ସବୁ ଜିନିଷ ଲାଇଟଲି ନିଏ, ମୁଁ ଜମା ଟେନ୍ସ ହୁଏ ନାହିଁ।
ମନେ କରନ୍ତୁ ଟେନସନ୍ ହେଲା ଆପଣଙ୍କୁ, ସେତେବେଳେ ଆପଣ କ'ଣ କରନ୍ତି?
ମୁଁ ଜମା
କେମିତି ନିଜକୁ କୁଲ୍ କରନ୍ତି?
ମୁଁ ସକାଳୁ ୟୋଗା କରେ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ, ପ୍ରାଣାୟାମ ଫ୍ରାଣାୟାମ କରେ, ଟ୍ରେଡ଼ମିଲ୍ ବି କରେ। ମୁଁ ଘଣ୍ଟାଏ ସାଢ଼େ ଦେଢ଼ ଘଣ୍ଟା ମୋର ଏ କାର୍ଯ୍ୟକ୍ରମ ଥାଏ। ତାପରେ ଯାହା ମୁଁ କାମରେ ଲାଗେ ସକାଳୁ ନେଇ ରାତି 11ଟା 11:30 ପର୍ଯ୍ୟନ୍ତ। ଆଉ ମୋତେ ସେଥିପାଇଁ ସମସ୍ତେ କୁହନ୍ତି, ଆପଣ କେବେ ଟେନ୍ସ ହୁଅନ୍ତିନି କାହିଁ, ହସି ହସି ସବୁବେଳେ ରୁହନ୍ତି। ମୁଁ ନା, ମୁଁ ଗୀତ ଶୁଣେନି ଜମା ନାହିଁ।
ଗୀତ ଶୁଣନ୍ତି ଆପଣ? ଆପଣ ଗୀତକୁ ଭଲ ପାଆନ୍ତିନି?
ମୁଁ ଟିକେ ରିଲିଜିୟସ୍ ମାଇଣ୍ଡେଡ଼ ଅଛି। ମୁଁ କୋରାନ ବହି ଏସବୁ ପଢ଼ାପଢ଼ି କରେ।
କୋରାନର କେଉଁ କଥା ଆପଣଙ୍କୁ ବେଶୀ ଖୁସି ଦିଏ?
ବିଭିନ୍ନ ପ୍ରକାର ତା ଭିତରେ ଅଛି। ଆପଣଙ୍କର ଗୋଟେ ପୁରା ହାର୍ଟ ଅଫ୍ the Quran ଯେଉଁଟା କହନ୍ତି, ସୁରେ ୟାସିନ, ସେଟା ଥରେ ପଢ଼ିଲେ ଆପଣଙ୍କୁ ଟିକେ ସୁକୁନ ଲାଗେ ଯେ ପୁରା ତାର ଜିଷ୍ଟ।
କ'ଣ କହିଛି କୋରାନ?
କୋରାନ କହିଛି ଯେ ଆପଣ ନିଜ ସହିତ ଅନ୍ୟକୁ ଭଲ ପାଆନ୍ତୁ, ସବୁ ଧର୍ମକୁ ସମ୍ମାନ କରନ୍ତୁ, ନିଜ ଧର୍ମ ପାଳନ କରନ୍ତୁ, ସମସ୍ତେ ଆଲ୍ଲାଙ୍କର ସୃଷ୍ଟି, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ।
ଏଇ କୋରାନର ଯେଉଁ କଥା ଗୁଡ଼ିକ ଆପଣ କ'ଣ ମନ ଭିତରେ ରଖିଛନ୍ତି?
ରଖିଛୁ।
ଟିକେ ଦି ପଦ କହୁନାହାନ୍ତି।
ଆଉ ଗୋଟେ ଅଛି, ଆଲ୍ଲାହୁ ଲା ଇଲା, ବିସମିଲ୍ଲାହିର ରହମାନ ରହିମ କହି ପଢ଼ନ୍ତି, ଆଲ୍ଲାହୁ ଲା ଇଲାହା ଇଲ୍ଲାହୁଲ କୟୁମ ଲା ତାଖୁଜୁହୁ ସିନାତୁନ ୱଲା ନୌମ ଲହୁ ମା ଫିସ୍ ସମାୱାତି ୱ ମା ଫିଲ୍ ଅର୍ଜି ମନ୍ ଜାଲ୍ଲଜି ୟଶଫଉ ଇନଦାହୁ ଇଲ୍ଲା ବିଇଜନିହି ୟାଲାମୁ ମା ବୈନା ଆଇଦିହିମ୍ ୱ ମା ଖଲଫହୁମ ଲା ୟୁହିତୁନା ବିଶୈଇନ୍ ମିନ୍ ଇଲମିହି ଇଲ୍ଲା ବିମା ଶାଆ ୱସିଆ କୁରସିୟୁସ୍ ସମାୱାତି ୱାଲ ଅର୍ଜି ୱଲା ୟଉଦୁହୁ ହିଫ୍ଜୁହୁମା ୱ ହୁୱାଲ ଆଲିୟୁଲ ଆଜିମ୍। ସେ ଏଗୁଡ଼ାକର ପଙ୍କ୍ତି ଅଛି ଯେଉଁଟାକି ଆପଣଙ୍କୁ ପିସ୍ ଦରକାର, ସମସ୍ତଙ୍କ ସହିତ ମିଶିକି ରହିବା ଦରକାର, ସମସ୍ତଙ୍କୁ ଭଲ ଚିନ୍ତା କରିବା ଦରକାର।
ତାର ଅର୍ଥ କ'ଣ?
ଆପଣଙ୍କ ଗୀତାରେ ବି ସେଇଆ ଅଛି, ବାଇବେଲ ବି ସେଇଆ ଅଛି।
ଆପଣ ମନ୍ଦିର ବି ଯାଆନ୍ତି?
ସମସ୍ତଙ୍କୁ ମନ୍ଦିର ତ ଯାଉଛି ସବୁବେଳେ।
ଅଷ୍ଟପ୍ରହରୀ ନାମ ଯଜ୍ଞକୁ ବି ଯାଆନ୍ତି?
ଆଜ୍ଞା।
ତ ଆପଣଙ୍କ ଭିତରେ ସେଭଳି କିଛି ଇଏ ନାହିଁ?
ଆଜି ପର୍ଯ୍ୟନ୍ତ ତ ଆସିନାହିଁ କିଛି। ଭଗବାନ ଦୟାରୁ କଟକ ସହରରେ ଅଛୁ, ସବୁ କାର୍ଯ୍ୟକ୍ରମରେ ତ ସାମିଲ ହଉ। କଟକ ଭାଇଚାରା ସହର, ସମସ୍ତେ ଦୁର୍ଗା ପୂଜା ବେଳକୁ ଏକାଠି ହଉ ସବୁ କାର୍ଯ୍ୟକ୍ରମରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆପଣଙ୍କର ମତାମତ ପାଇଁ, ଏବଂ ଆଗକୁ ଲକ୍ଷ୍ୟ କରିବା ଯେ କଂଗ୍ରେସ ରାଜନୀତି କେଉଁ ଦିଗରେ ଯାଉଛି। ବହୁତ ଧନ୍ୟବାଦ।